ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ପବିତ୍ର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଏ ମହାନ ପ୍ରୟାସ 500 ବର୍ଷ ତଳର ଅତୀତକୁ ପୁଣି ଥରେ ଆଲୋକରେ ଉପସ୍ଥାପିତ କରିବା, ପୁଣି ଥରେ ସେ ଗହନ ଗୋହରୀ ଭିତରୁ ଉଠେଇ ଆଣିବା ପଞ୍ଚସଖାଙ୍କ ସାହିତ୍ୟକୁ, ଧର୍ମକୁ, ଦର୍ଶନକୁ, ଫଗୁଣର ପବନ ପରି ବାଣ୍ଟି ଦେବା ଆଗାମୀ ପିଢ଼ି ଭିତରେ। ସମସ୍ତେ ହଜିବେ, ଭିଜିବେ ଆଉ ମଜିବେ ସମୃଦ୍ଧ 5 ଜଣ ପ୍ରତିଭାଙ୍କର ସୃଜନଶୀଳତାରେ, ସେମାନଙ୍କ ଆଧ୍ୟାତ୍ମିକତାରେ। ଜାରି ରହିଛି ଏ ପ୍ରୟାସ। ଆଜିର ଏ ପ୍ରୟାସକୁ ସଫଳ କରିବା ପାଇଁ ଆମ ଗହଣରେ ଅଛନ୍ତି ବିଶିଷ୍ଟ ଗବେଷକ ଶ୍ରୀଯୁକ୍ତ ଗୁରୁପ୍ରସାଦ ପୃଷ୍ଟି ମହୋଦୟ। ଆହୁରି ଆମ ସହିତ ଅଛନ୍ତି ବିଜ୍ଞାନୀ ଗୁରୁ ତଥା ମନ୍ଥନର ଦିଗ୍ଦର୍ଶକ ଏବଂ ମନ୍ଥନ ମାଧ୍ୟମରେ ଅଗଣିତ ଜନତାର ପ୍ରଶ୍ନ ଏବଂ ଶଙ୍କା ମୋଚନ କରୁଥିବା ନିରୁତା ବିଜ୍ଞାନୀ ସାଧକ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆମେ ଫେରିବା ଆମ ପ୍ରଶ୍ନ ଅର ପୁଟୁଳି ନିକଟକୁ। ଆମ ଗହଣରେ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ଯେତେବେଳେ ବଳରାମ ଦାସଙ୍କ ରଚନା ସବୁକୁ ଦେଖାଯାଇଛି, ସେତେବେଳେ ଏଇଟା ବି ଦେଖାଯାଇଛି ମାତ୍ର 32 ବର୍ଷ ବୟସରେ, ଯେତେବେଳେ ତାଙ୍କ ବୟସ 32, ସିଧା କହିବାକୁ ଗଲେ ତାରୁଣ୍ୟର ମଧ୍ୟ ଶେଷ ହେଇନାହିଁ, ସେ ସମୟରେ ସେ ଦାଣ୍ଡି ରାମାୟଣ ରଚନା କଲେ। ଏ ଦାଣ୍ଡି ରାମାୟଣର ଯେଉଁ ବିଶେଷତ୍ୱ ବର୍ତ୍ତମାନ ସମୟରେ ରହିବା କଥା, ଅନ୍ୟ ଭାଷାର ରାମାୟଣମାନଙ୍କର ଯେମିତି କୃତିବାସ ଓଝାଙ୍କର ରାମାୟଣର ବେଶ ପରିଚିତି ଅଛି ବଙ୍ଗରେ ଏବଂ ବିଭିନ୍ନ ପ୍ରଦେଶର ରାମାୟଣର ବେଶ ଲୋକପ୍ରିୟତା ଅଛି, ଠିକ୍ ସେମିତି ଦାଣ୍ଡି ରାମାୟଣର ଲୋକପ୍ରିୟତାକୁ ଓଡ଼ିଆ ଜାତି ହରେଇ ବସିଛି। ଦାଣ୍ଡି ରାମାୟଣ ସୃଷ୍ଟି ପଛର କାରଣ ଏବଂ ଲୋକପ୍ରିୟତା ହରେଇବାର କାରଣ, ଏ ବିଷୟରେ ଟିକେ ଆଲୋକପାତ କରିବେ।
ନିଶ୍ଚିନ୍ତ, କିନ୍ତୁ ତା ପୂର୍ବରୁ ମୁଁ ଯିବି ଚର୍ଚ୍ଚାକୁ।
ଆଜ୍ଞା।
ଆମେ ଯେଉଁ ଲକ୍ଷ୍ୟ ନେଇ ଯାହା କହୁଥିଲେ ଯେ କଳି ଯୁଗରେ ମହାପୁରୁଷଙ୍କର ଚର୍ଚ୍ଚା ହେବା ଉଚିତ, ସେ ଲକ୍ଷ୍ୟରୁ ଆମେ ହଟୁଛେ, ସେ ଲକ୍ଷ୍ୟରୁ ଟିକେ ଦୂରେଇ ଯାଉଛେ।
ଆଜ୍ଞା ଆଜ୍ଞା ଆଜ୍ଞା।
କାରଣ ପଞ୍ଚସଖା ନା କେବେ ସାହିତ୍ୟିକ ଥିଲେ, ନା କେବେ ସାହିତ୍ୟିକ ରହିବେ।
ଆଜ୍ଞା।
ତାଙ୍କର କୃତି ବା ତାଙ୍କର ଗ୍ରନ୍ଥ ଗ୍ରନ୍ଥାବଳୀ ବିଜ୍ଞାନର ସନ୍ଦର୍ଭ, ସେ କୌଣସି ସାହିତ୍ୟ ନୁହେଁ। ଏପର୍ଯ୍ୟନ୍ତ ଆମେ ଯାହା ଚର୍ଚ୍ଚା କରୁଛେ, ପଞ୍ଚସଖାଙ୍କୁ ଗୋଟେ ସାହିତ୍ୟିକ ଭାବରେ ଦେଖିକି ଆମେ ଚର୍ଚ୍ଚା କରୁଛେ ବା ମତ୍ତ ବଳରାମ ଦାସଙ୍କୁ, ବଳରାମ ଦାସଙ୍କର କୃତିକୁ ସାହିତ୍ୟ କୃତି ବା ଉତ୍କଳୀୟ ପରମ୍ପରା ପାଇଁ ଗୋଟେ ସାହିତ୍ୟ ପାଇଁ ଅବଦାନ ବୋଲି ଆମେ ଗ୍ରହଣ କରୁଛେ, ଯାହା ନୁହେଁ। ଏବଂ ତାକୁ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି ତାଙ୍କରି ସଖାମାନଙ୍କ ମଧ୍ୟରୁ ଯିଏ ଶ୍ରେଷ୍ଠତମ ସଖା ଅଚ୍ୟୁତାନନ୍ଦ ବଡ଼ ସରଳ ଏବଂ ସହଜ ଭାବରେ ଗ୍ରହଣ କରିଛନ୍ତି ଯେ ବଳରାମ ଦାସଙ୍କର ଲେଖା ବା ଗ୍ରନ୍ଥ ଗୁଡ଼ିକର ଅର୍ଥ ଥିଲା ଯେ ତତ୍ତ୍ୱକୁ ଉପସ୍ଥାପନ କରିବା ବା ତତ୍ତ୍ୱକୁ ନେଇକି ଯିବା, ଯେଉଁଥିପାଇଁ ଆମେ ଚର୍ଚ୍ଚା ଜାରି ରଖିଛେ ବା ଆମ ଆଗ ପିଢ଼ିମାନଙ୍କୁ ଆମେ କହିପାରିବା ଯେ ତମେ ଏ ଶାସ୍ତ୍ରକୁ, ଏ ଗ୍ରନ୍ଥକୁ ପଢ଼। ଏବଂ ପଢ଼ିବା କାହିଁକି ଦରକାର ନା ତତ୍ତ୍ୱ ବୁଝିବା ଦରକାର, ଯାହା ପୁଣି ପଞ୍ଚସଖାଙ୍କ ଭିତରୁ ଜଗନ୍ନାଥ ଦାସଙ୍କର କୃତିରେ କହିଲେ ଯେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାଆନ୍ତି। ଯେଉଁ ଆମେ ଭବ ସମୁଦ୍ର ବା ଭାବ ସମୁଦ୍ର କଥା କହୁଛେ, ଯେ ଭାବନା ରାଜ୍ୟ ଭିତରେ ବିଚରଣ କରୁଥିଲେ ମହାପୁରୁଷ ବଳରାମ ଦାସଙ୍କର ବିଚରଣ ସ୍ଥଳୀ ଥିଲା ଯେ କେବଳ ଭାବନାରେ ଥିଲେ, କେତେବେଳେ ଚେତନାରେ ଥିଲେ, କେତେବେଳେ ସ୍ୱପ୍ନ ଅବସ୍ଥାରେ ଲେଖୁଥିଲେ, ଯାହା ସମ୍ପୂର୍ଣ୍ଣ ଭାବରେ ଆମେ ଯାହା ଦେଖୁଛେ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ସେ ଏଇ ଅବସ୍ଥାରେ ଲେଖୁଥିଲେ ଏବଂ ସେ ଅବସ୍ଥାରୁ କେମିତି ଜଣେ ବାହାରି ପାରିବ, ସେ ଅବସ୍ଥାରୁ ନିଜକୁ କେମିତି ମୁକୁଳେଇ ପାରିବ, ଆଧ୍ୟାତ୍ମିକ ଚେତନା ବା ଆଧ୍ୟାତ୍ମିକ ପଥରେ କେମିତି ଯାଇପାରିବ, ସେ ତତ୍ତ୍ୱକୁ ଲେଖୁଥିଲେ ବଳରାମ ଦାସ।
ବଳରାମ ଦାସ।
ଏବଂ ତାକୁ ସେଇ ହିସାବରେ ପଢ଼ିବା ଦରକାର। ଯେତେବେଳେ ସେ ଦେଖିଲେ ଯେ ଗୋଟେ ସାମାଜିକ ସୃଷ୍ଟିରେ ବା ଗୋଟେ ସମାଜକୁ ଯଦି ସୁଦୃଢ଼ କରି ରଖିବାକୁ ହୁଏ, ତା ପାଇଁ ଗୋଟେ ଅଭିଧାନ ଏବଂ ତା ପାଇଁ ଗୋଟେ ସମ୍ବିଧାନର ଆବଶ୍ୟକତା ଅଛି। ଏବଂ ସେ ଅଭିଧାନ ଆଉ ସମ୍ବିଧାନକୁ ଯେତେବେଳେ ସେ ଚିନ୍ତା କଲେ, ସେତେବେଳେ ସେ ଦେଖିଲେ ଯେ ଗୋଟିଏ ପୁସ୍ତକ, ଗୋଟିଏ ଗ୍ରନ୍ଥ ସବୁଠୁ ଉପାଦେୟ, ସେ ହେଉଛି ରାମାୟଣ। ଗ୍ରାହସ୍ଥ ଜୀବନ କଥା ଏବଂ ଅନେକ ଗୁଡ଼ିଏ ନିଷ୍ପତ୍ତି ମୀମାଂସା ଯଦି କୌଣସି ଶାସ୍ତ୍ରରେ ମିଳେ, ସେ ହେଉଛି ରାମାୟଣ। ଯେମିତି ସରଳୀକରଣ କରିବା ପାଇଁ ସଂସ୍କୃତ ଭାଗବତକୁ ସାଧାରଣ ସ୍ତ୍ରୀ ଲୋକ ବୁଝିପାରିଲା ଭଳି ଭାଷାରେ ଅନୁବାଦିତ କଲେ ବା ନିଜସ୍ୱ ଶୈଳୀରେ ଲେଖିଲେ ଜଗନ୍ନାଥ ଦାସ, ଯେ କେବଳ ଭଗବତ କଥା ବୁଝିବା ପାଇଁ, ଠିକ୍ ସେମିତି ଏ ସଂସାରର ନିୟମକୁ ସଠିକ୍ ଭାବରେ ବୁଝିବା ପାଇଁ, ବ୍ୟକ୍ତିବିଶେଷ ନିଜ କର୍ତ୍ତବ୍ୟକୁ ସଠିକ୍ ଭାବରେ ବୁଝିବା ପାଇଁ ରାମାୟଣକୁ ଲେଖିଲେ ଏବଂ ତାର ନାଁ ଦେଲେ ଜଗମୋହନ ରାମାୟଣ। ଦାଣ୍ଡି ତ ବୃତ୍ତି ଅନୁସାରେ ନାମକରଣ କରାହେଇଛି ଦାଣ୍ଡି ରାମାୟଣ। ଯେ ଜଗତକୁ ମୋହିତ କରିପାରିବ ସେ ରାମାୟଣ ହେଉଛି ଜଗମୋହନ ରାମାୟଣ। ଜଗମୋହନରେ ବସିକି କେବଳ ଲେଖିଛନ୍ତି ବୋଲି ଜଗମୋହନ ରାମାୟଣ ନୁହେଁ। ଜଗତକୁ ମୋହନ କରିବାର ଶକ୍ତି ଅଛି ଏବଂ ଯଦି ମୋହନ କରି ଗୋଟେ ବ୍ୟକ୍ତି ଜଗତକୁ ରଖିପାରେ, ଜଗତର ଉନ୍ନତି ସହିତ ନିଜର ମଧ୍ୟ ଉନ୍ନତି ହେବ। ତ ଦାଣ୍ଡି ରାମାୟଣ ପଛରେ ଯେଉଁ ମୂଳ ମନ୍ତ୍ର ଥିଲା ଯେ ଦାଣ୍ଡି ବୃତ୍ତିରେ କାହିଁକି ଲେଖିବେ, କାହାକୁ ଗୋଟେ ଛନ୍ଦ ଭିତରେ ଆବଦ୍ଧ କରି ରଖିନଥିଲେ, ଯାହା ଦାଣ୍ଡି ବୃତ୍ତର ମହତ୍ଵ ମୁକ୍ତ ଗାୟନ ବା ଯେ ଯେଉଁପରି ଭାବରେ ପଢ଼ିବାକୁ ଚାହିଁବ ପଢ଼ିପାରିବ, କୌଣସି ନିୟମ ତା ଦେହରେ ଲାଗୁନାହିଁ ସେ ବୃତ୍ତିରେ। ତ ସେଥିପାଇଁ ସରଳ ହେବ ବୋଲି ସେ ଦାଣ୍ଡି ବୃତ୍ତିରେ ଲେଖିଲେ। ଏବଂ ଦ୍ୱିତୀୟ ହେଉଛି ଯେ କାହିଁକି ପ୍ରଚାର ପ୍ରସାର ହେଇପାରିଲା ନାହିଁ। ଯଦିଓ ଗୋଟେ ଆଶ୍ଚର୍ଯ୍ୟର କଥା, ଯଦି ମୂଳ ରାମାୟଣ ପରେ ପ୍ରାନ୍ତୀୟ ରାମାୟଣ କୌଣସି ଜାଗାରେ ଲିଖିତ ହେଇଛି, ସେ ପ୍ରଥମ ଭାବରେ ଓଡ଼ିଶାରେ ଲେଖା ହେଇଛି, ଓଡ଼ିଆ ଭାଷାରେ ଲେଖା ହେଇଛି ଏବଂ ବଳରାମ ଦାସ ମହାପୁରୁଷ ବଳରାମ ଦାସ ବା ଭଗବାନ ବଳରାମ ଦାସଙ୍କ ଦ୍ୱାରା ଲିଖିତ।
ବିଜ୍ଞାନୀ ଗୁରୁ ଶ୍ରୀସନ୍ଥଙ୍କର ଆଉ ଏକ ମହାନ ତଥ୍ୟ, ଏ ସମଗ୍ର ଆଲୋଚନାର ମଧ୍ୟ ଏହା ଏକ ତଥ୍ୟ। ବାଲ୍ମୀକିଙ୍କର ମୂଳ ରାମାୟଣ ପରେ ବଳରାମ ଦାସ ପ୍ରଥମ ପ୍ରାଦେଶିକ ରାମାୟଣ ରଚନା କରିଥିଲେ ଓଡ଼ିଆ ଭାଷାରେ। ଏହା ଆମର ଗର୍ବ, ଏହା ଆମର ଗୌରବ। ଏବଂ ଏକଥା କହିଲା ବେଳେ ଆପଣମାନଙ୍କୁ ଏକଥା ମଧ୍ୟ କହିବୁ, କମଳା ମାର୍କଣ୍ଡେୟ ଭାଗବତ ରଚନା କରିବାର ବହୁ ପୂର୍ବରୁ, ଅର୍ଥାତ୍ ପଞ୍ଚସଖାଙ୍କ କାଳର ପାଖାପାଖି 50 ବର୍ଷ ପୂର୍ବରୁ ଓଡ଼ିଶାରେ ମଧ୍ୟ ସାରଳା ଦାସ ପ୍ରଥମ ପ୍ରାନ୍ତୀୟ ମହାଭାରତ ରଚନା କରିସାରିଥିଲେ। ଏଥିରୁ ଜଣାପଡ଼େ ଏ ଜାତିର ଗୌରବ, ଏ ଜାତିର ଗାରିମା, ଏ ଜାତିର ଆଧ୍ୟାତ୍ମିକ ଯେଉଁ ଆଭା ଥିଲା, ଯେଉଁ ପ୍ରଭା ଥିଲା, ଯାହା ସମଗ୍ର ବିଶ୍ୱକୁ ଚକିତ କରିଥିଲା। ଆମେ ଏବେ ଫେରିବୁ, ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ପୃଷ୍ଟି ମହୋଦୟ। ଅନେକ ସମୟରେ ଯେତେବେଳେ କେଉଁଠି ସନ୍ଦର୍ଭଟିଏ ଉପସ୍ଥାପନ କରାଯାଏ ଅବା ପଞ୍ଚସଖାଙ୍କ ବିଷୟରେ ଆମେ କିଛି କହୁ ଅବା ପଞ୍ଚସଖାଙ୍କ ରଚନା ପଢ଼ୁ, ସେତେବେଳେ ମନ ଭିତରେ ପ୍ରଶ୍ନ ଆସେ, ପଞ୍ଚସଖା କ'ଣ କେବଳ ଉପକୂଳ ଓଡ଼ିଶାରେ ସୀମିତ କି, ନା ପଞ୍ଚସଖାଙ୍କର କୀର୍ତ୍ତି ଉପକୂଳ ଓଡ଼ିଶାକୁ ଛାଡ଼ି ତମାମ ଓଡ଼ିଶାର କୋଣାନୁକୋଣକୁ ବ୍ୟାପିଛି?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଏଇ ପଞ୍ଚସଖାମାନେ ଆଜି ମଧ୍ୟ ଦୁଃଖର ସହ କହିବାକୁ ପଡ଼ୁଛି ଯେ ଓଡ଼ିଶାର ଆଜି ମଧ୍ୟ ସବୁ ଜିଲ୍ଲାରେ ପଞ୍ଚସଖା ସୁବିଦିତ ନୁହନ୍ତି। କିନ୍ତୁ ଯେଉଁ ଜଗନ୍ନାଥ ଦାସଙ୍କର ଭାଗବତକୁ ପ୍ରତିଷ୍ଠା କରିବା ପାଇଁ ସେ ପ୍ରତି ଗ୍ରାମକୁ ଯାଇ ବଡ଼ କଷ୍ଟରେ, ଯାହା କଷ୍ଟ ହେଇଥିବ ଆଜି ଅନୁମାନ କରିବା ବି ଆମ ପାଇଁ କଷ୍ଟ, ଯେ ଉତ୍ତାରିବା ଭାଗବତକୁ କପି କରିବା ଏବଂ ଭାଗବତ ପ୍ରତି ଗ୍ରାମରେ ପ୍ରତିଷ୍ଠା କରିବାର ଚେଷ୍ଟା କରିଥିଲେ। ଏ ପଞ୍ଚସଖା ଓଡ଼ିଶା ବାହାରକୁ ମଧ୍ୟ ଯାଇଛନ୍ତି, ବଦ୍ରିଧାମ ଯାଇଛନ୍ତି, ବୃନ୍ଦାବନରେ ମଧ୍ୟ ଅପାର ଲୀଳା କରିଛନ୍ତି, ବଂଶୀବଟ ସେ ଲୀଳା ମଧ୍ୟ ରହିଛି। ମଥୁରା ଯଦି ଆପଣ ମନ୍ଦିରର ଜଗମୋହନରେ ଦେଖିବେ, ଶିଶୁଅନ୍ତଙ୍କର ପ୍ରତିକୃତି ନାହିଁ, ଅନ୍ୟ ଚାରିଜଣଙ୍କର ସେଠି ପ୍ରତିକୃତି ରହିଛି। ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗେ ଏବଂ ଆନନ୍ଦ ଲାଗେ।
କେବଳ ମୂର୍ତ୍ତିରୁ ସେଠି ଅନୁମାନ କରାଯାଏ ନା ମୂର୍ତ୍ତି ତଳେ ମଧ୍ୟ ସେମାନଙ୍କର ନାମ ଲିଖିତ?
ନାମ ଲେଖା ହେଇଛି।
ଆଜ୍ଞା।
ଯେ ଏଠି ମଧ୍ୟ ଇଏ ପ୍ରସିଦ୍ଧ ଥିଲେ, ତାଙ୍କର ଲୀଳାଖେଳା ଥିଲା। ଚିତ୍ରକୂଟରେ ମଧ୍ୟ କିଛି କାଳ ରହିଥିଲେ, କାଶୀରେ ମଧ୍ୟ ତାଙ୍କର ଜ୍ଞାନପୀଠ ପ୍ରତିଷ୍ଠା କରିଥିଲେ। ଏ ଓଡ଼ିଶାର କଥା ଯଦି ଆମେ ଆଲୋଚନା କରିବା, ବଳରାମ ଦାସଙ୍କର ଯେଉଁ ଅନ୍ୟ ପ୍ରାନ୍ତୀୟ ଭ୍ରମଣ ସମ୍ପର୍କରେ ପ୍ରଥମେ ଟିକେ ଅଚ୍ୟୁତାନନ୍ଦଙ୍କ ପାଖକୁ ଫେରିବାକୁ ପଡ଼ିବ, କାରଣ ଅଚ୍ୟୁତାନନ୍ଦ ହେଉଛନ୍ତି ପ୍ରଥମ ପଞ୍ଚସଖା ଭିତରେ ଯିଏକି ଦୂରଯାତ୍ରା କରିଥିଲେ।
କରୁଥିଲେ।
ଗୋଟେ କାହାଣୀ ଅଛି, ଭକ୍ତି ଚନ୍ଦ୍ରିକା ଗ୍ରନ୍ଥ ଅଚ୍ୟୁତଙ୍କର, ଅନେକ ଲୋକ ଜାଣିଛନ୍ତି। ସେ ସୁବର୍ଣ୍ଣପୁର ଜିଲ୍ଲାରେ ମହାନଦୀ କୂଳରେ ଗୋଟେ ଗାଁ ଗୋପାପାଲିରେ ଯାଇକି ଗୋଟେ ଗୋପାଳ ପରିବାରରେ ଧରମ ପୁଅ ହେଇକି ରହିଥିଲେ। ସେଇ ଗାଁରେ ଯେଉଁ ତାଙ୍କର ତ କାମ ହେଲା ଭକ୍ତମାନଙ୍କୁ ଉଦ୍ଧାର କରିବା। ଅଚ୍ୟୁତାନନ୍ଦ ଲେଖିଛନ୍ତି, ଚର ପ୍ରାୟ ଆମ୍ଭେ ଅବନୀ ଭ୍ରମିବୁ ଭକ୍ତ ଚେତାଇବା ପାଇଁ। ଭକ୍ତମାନଙ୍କୁ ଭେଟିବାକୁ ତାଙ୍କର ବି ଗୋଟାଏ ଦାୟିତ୍ୱ ବୋଲି ଭାବନ୍ତି ସେମାନେ। ସେଠି ଗୋଟେ ଅଲୌକିକ ଲୀଳା କରିକି ଧରା ପଡ଼ିଗଲେ। ଯଦି ପରେ ସମୟ ହେବ ସେ ବିଷୟରେ ଚର୍ଚ୍ଚା କରିବା।
ଆଉ ସାଧୁ ଯେତେବେଳେ ଧରା ପଡ଼ିଯାଏ, ସେ ସ୍ଥାନ ସେ ପରିତ୍ୟାଗ କରେ, ସେ ଆଉ ସେ ସ୍ଥାନରେ ରୁହନ୍ତି ନାହିଁ। ତେଣୁ ସେଇ ନିକଟରେ 10-15 କିଲୋମିଟର ଦୂରରେ ଯେଉଁ ତ୍ରିକୁଟ ପର୍ବତ ଅଛି, ଆପଣଙ୍କର ଆଜିର ଉଲୁଣ୍ଡା ବ୍ଲକ ଠାରୁ 10 କିଲୋମିଟର ଦୂରରେ, ଯାହା ପାତାଳୀ ଶ୍ରୀକ୍ଷେତ୍ର ନାମରେ ଖ୍ୟାତ, ସେହି ସ୍ଥାନକୁ ସେ ଗମନ କଲେ। ସେଇ ପାହାଡ଼ର ନାଁ ଚାନ୍ଦୁ ପର୍ବତ ବା ଚାନ୍ଦିନୀ ପର୍ବତ, କେହି କେହି ତ୍ରିକୁଟ ପର୍ବତ ମଧ୍ୟ କୁହନ୍ତି। ସେଇ ତ୍ରିକୁଟ ପର୍ବତରେ ତିନୋଟି ଶିଖର ଅଛି ଆଉ ତିନୋଟି ଝରଣା ଅଛି, ତାକୁ ତ୍ରିକୁଟ ସ୍ରୋତ ବୋଲି ମଧ୍ୟ କୁହାଯାଏ। ଏହାର ବହୁ ପୂର୍ବରୁ ଯେଉଁ ପାତାଳୀ ହେଇଥିଲେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି, ଶଙ୍କରାଚାର୍ଯ୍ୟ ଯାଇ ତାଙ୍କୁ ଉଦ୍ଧାର କରିଥିଲେ। ଏତେ ଇତିହାସ ସିଦ୍ଧ କଥା, ଏଥିରେ ଦ୍ୱିରୁକ୍ତି ନାହିଁ। ଏଠି 24ଟି ଗୁମ୍ଫା ରହିଛି, ବଡ଼ ଦୁର୍ଗମ ସେ ପର୍ବତ, 24ଟି ଗୁମ୍ଫା ରହିଛି। ସେଠି ଗୋଟେ ଗୁମ୍ଫାରେ ଯାହାର ନାଁ ହେଉଛି ନିରୁକ୍ତ ଗୁମ୍ଫା, ସେଇ ଗୁମ୍ଫାରେ ଅଚ୍ୟୁତାନନ୍ଦ ଅବସ୍ଥାନ କଲେ। ୟା ଭିତରେ କିଛି ଦିନ ବିତିଗଲା। ବଳରାମ ଦାସ, ଆପଣ ଭୌଗୋଳିକ ଦୃଷ୍ଟିରୁ ଦେଖନ୍ତୁ, ନେମାଳରୁ ପୁରୀ ଯେଉଁ ଗମନାଗମନ ତାଙ୍କର ପଥ ଥିଲା, ଶେଷରେ ସେ ବଳରାମ ଦାସଙ୍କ ଠାରୁ ଏକାଠି ହେଇକି ଆସୁଥିଲେ। ବଳରାମ ଦେଖିଲେ କାହିଁ ଅଚ୍ୟୁତା ବହୁତ ଦିନ ହେଲା ଦେଖା ନାହିଁ, କୁଆଡ଼େ ଗଲା କି? ଯେହେତୁ ସେ ଶଙ୍କର, ତାଙ୍କର ଭଗବାନଙ୍କୁ ଆକର୍ଷଣ କରିବାର ଶକ୍ତି ଅଛି, ସେ ଯୋଗ ବଳରେ ଜାଣିଲେ ଅଚ୍ୟୁତ କେଉଁଠି ଅଛନ୍ତି। ତେଣୁ ସିଏ ମଧ୍ୟ ତାଙ୍କ ପଛେ ବା କିଛି ଦିନ ଅନ୍ତରରେ ସେଇ ଉଲୁଣ୍ଡା ନିକଟ ସେ ପର୍ବତରେ ପହଞ୍ଚିଲେ। ସେଠି ତାଙ୍କର ଜଣେ ଭକ୍ତ ଦେଖା ହେଇଥିଲେ, ତାଙ୍କ ନାଁ ହେଉଛି ଚନ୍ଦ୍ରମଣି। ଚନ୍ଦ୍ରମଣି ଠାରୁ କିଛି ମାନେ ବଳରାମ ଦାସ ଠାରୁ କିଛି ଜ୍ଞାନ ନେଇ ସେ ଦାସ ଉପାଧି ପାଇଥିଲେ। ସେ ମଧ୍ୟ ସୁଧାସାର ଗୀତା ରଚନା କରିଛନ୍ତି ଚନ୍ଦ୍ରମଣି, ପ୍ରିଣ୍ଟ ହେଇକି ଆଜି ମଧ୍ୟ ତାହା ମିଳୁଛି। ସେଇ ପର୍ବତର ତ୍ରିକୁଟ ପର୍ବତର ବିଷୟରେ ମଧ୍ୟ ତାଠାରୁ ଶୁଣିଥିଲେ। ତାପରେ ଅନ୍ୟ ପଞ୍ଚସଖା ମଧ୍ୟ ଅନ୍ୟ ତିନି ଜଣ ମଧ୍ୟ ସେଠି ପହଞ୍ଚିଥିଲେ। ସେ ଯେ ପାଞ୍ଚଟି ଗୁମ୍ଫାର ମୁଁ ନାଁ କହୁଛି, ଗୋଟେ ହେଉଛି ଧ୍ୱନି ଗୁମ୍ଫା, ଭାରି ଦୁର୍ଗମ, ଯିବା ପହଞ୍ଚିବା ଭାରି କଷ୍ଟ। ଆଜି ମଧ୍ୟ ସେ ଗୁମ୍ଫାରୁ ଧ୍ୱନି ଶୁଭୁଛି, ଆପଣ ମାନେ ଦେଖିଲେ ଧନ୍ୟ ହେଇଯିବେ ପୁରା। ସେଠି ଶିଶୁ ଅନନ୍ତ ଦାସ ତପସ୍ୟା କରୁଥିଲେ।
ବଡ଼ ଚମତ୍କାର ତଥ୍ୟ। ପଞ୍ଚସଖାମାନେ କେବଳ ପୂର୍ବ ଓଡ଼ିଶା ନୁହେଁ ବରଂ ସମଗ୍ର ଓଡ଼ିଶା ପରିକ୍ରମା କରିଥିଲେ ଏବଂ ସମଗ୍ର ଭାରତବର୍ଷ ପରିକ୍ରମା କରିଥିଲେ। ସେମାନଙ୍କ ଉପସ୍ଥିତି, ସେମାନଙ୍କ ସାନ୍ନିଧ୍ୟତାର ବହୁ ନମୁନା ବିଭିନ୍ନ ସ୍ଥାନରେ ଆଜି ବି ଦେଖିବାକୁ ମିଳେ। ଆଲୋଚନା ଜାରି ରହିଥିଲା କିଭଳି ଭାବରେ କେବଳ ଓଡ଼ିଶା ନୁହଁ ବରଂ ଭାରତର କୋଣାନୁକୋଣରେ ନିଜକୁ ପହଞ୍ଚେଇ ନିଜର ଶ୍ରେଷ୍ଠତା ପ୍ରତିପାଦନ କରିଥିଲେ, ଉତ୍କଳୀୟ ସଂସ୍କୃତିର ଜୟଗୀତି ଗାଇଥିଲେ ଆମ ମାଟିର ମହାନ 5 ଜଣ ମୁଗ୍ଧ ପ୍ରତିଭା ପଞ୍ଚସଖା। ଏବେ ସମୟ ଫେରିବା ବିଜ୍ଞାନୀ ଗୁରୁଙ୍କ ନିକଟକୁ। ଆମେ ଅଟକିଥିଲେ ଦାଣ୍ଡି ରାମାୟଣ ନିକଟରେ। ଆଜି ଆଜ୍ଞା
ଯାହା ଆମେ ଦାଣ୍ଡି ରାମାୟଣ କଥା ଆମେ ଚର୍ଚ୍ଚା କରୁଥିଲେ
ଆଜ୍ଞା,
କାହିଁକି
ଲୋକପ୍ରିୟ ହେଇପାରି ନାହିଁ, ଯେମିତି ବଳରାମଙ୍କ ଲକ୍ଷ୍ମୀ ପୁରାଣ ହେଇଛି ଘରେ ଘରେ, ସେମିତି ଦାଣ୍ଡି ରାମାୟଣ କାହିଁକି ବଞ୍ଚିତ ହେଲା?
ଲୋକପ୍ରିୟ ପ୍ରାୟତଃ ଶାସ୍ତ୍ର ହଉ ବା ବିଜ୍ଞାନ ହଉ ବା କୌଣସି ତଥ୍ୟ ହଉ ତାର ପ୍ରକାଶ କରିବା ଏବଂ ପରିବ୍ୟାପ୍ତ ହେବା ମାଧ୍ୟମ ଉପରେ ନିର୍ଭର କରେ।
ଆଜ୍ଞା, ଆଜ୍ଞା,
ସେ ସମୟରେ ଯେଉଁ ସମୟରେ ଦାଣ୍ଡି ରାମାୟଣର ଲେଖା ହେଲା, ସେ ସମୟରେ କୌଣସି ମାଧ୍ୟମ ମିଳିଲା ନାହିଁ ଦାଣ୍ଡି ରାମାୟଣର ପ୍ରଚାର ପ୍ରସାର କରିବା ପାଇଁ। କାହିଁକି ମିଳିଲା ନାହିଁ? ସେ ସମୟରେ ଯେଉଁ ସମୟରେ ଦାଣ୍ଡି ରାମାୟଣ ଲେଖାଯାଇଛି, ସେ ସମୟରେ ଆମର ଉତ୍କଳ ଭୂମିକୁ ଆଉ ଗୋଟେ ଧର୍ମର ପ୍ରବେଶ ହେଇଛି, ଯାହାକୁ କହିଲେ ବୈଷ୍ଣବୀୟ ଚେତନା ବା ବୈଷ୍ଣବ ଧର୍ମ। ଏବଂ ସେ ବୈଷ୍ଣବ ଧର୍ମରେ ଯେତେବେଳେ ପ୍ରବେଶ ହେଇଛି, ସେତେବେଳେ ମାଧ୍ୟମ ଗ୍ରହଣ କରିଛି କାହାକୁ ନା ରାସ ପରି ଅନେକ ଗୁଡ଼ିଏ ଛୋଟ ଛୋଟ କୃତିକୁ ଗ୍ରହଣ କରିଛି ଏବଂ ଭଗବାନଙ୍କର ମହିମା ଗୁଣଗାନ କରିବା ପାଇଁ ରାସ ଏବଂ ରାସ ଭଳି ଅନେକ ଗୁଡ଼ିଏ ଶାସ୍ତ୍ର ଲେଖାଯାଇଛି ଏବଂ ପ୍ରଚାର ପ୍ରସାର କରାଯାଇଛି। ତ ସେ ପ୍ରଚାର ପ୍ରସାର ପାଇଁ ଦାଣ୍ଡି ରାମାୟଣର ପ୍ରସାର ପ୍ରସାର ରହିଯାଇଛି। ଏବଂ ବର୍ତ୍ତମାନର ପ୍ରୟାସ, ଯାହା ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ ଯେ କେବଳ ସୀମିତ ନୁହନ୍ତି ଉପକୂଳବର୍ତ୍ତୀରେ, ସେ ପରିବ୍ୟାପ୍ତ ହେଇଛନ୍ତି। ଯାହା କେବଳ ଆମେ କେତେଟି ଜାଗାକୁ ନେଇକି କହିବା ଯେ ଏଇ ଏଇ ଜାଗା ପରିଦର୍ଶନ କରିଥିଲେ, ଆମ ଭିତରେ ଆମ ଉତ୍କଳୀୟମାନଙ୍କ ଭିତରେ ଥିବା ଯେଉଁ ସତ୍ତା ଏତେ କ୍ଷୀଣ ହେଇଯାଇଛି, ଆମମାନଙ୍କୁ ଯେଉଁମାନେ ଆମେ ଯେଉଁମାନଙ୍କୁ କହୁଛେ ମହାପୁରୁଷ, ଯେଉଁମାନଙ୍କୁ ଭଗବାନ ବୋଲି ଭାବୁଛେ, ଯେଉଁମାନଙ୍କୁ ଭଗବାନ ବୋଲି ସ୍ୱୀକାର କରୁଛେ, ଯେଉଁମାନଙ୍କ ଦର୍ଶନରେ ଆମେ ଚାଲୁଛେ, ସେମାନଙ୍କ ଦର୍ଶନକୁ ପ୍ରକାଶ କରିବାର, ପ୍ରଚାର କରିବାର ସଶକ୍ତି ଆମ ପାଖରେ ନାହିଁ। ଯେଉଁଥିପାଇଁ ଏ ଚର୍ଚ୍ଚା ଏବଂ ଏ ଆଲୋଚନା। ଯାହାଙ୍କ ଭିତରେ କେବଳ ଯେ କବିତ୍ୱ ଥିଲା ତା ନୁହେଁ, ପାଣ୍ଡିତ୍ୟ ଥିଲା ତା ନୁହେଁ, ସେମାନଙ୍କ ଭିତରେ ଦେବତ୍ୱ ଥିଲା ଏବଂ ସେ ଦେବତ୍ୱ କଳାକୁ ପ୍ରଚାର ପ୍ରସାରର ଆବଶ୍ୟକତା ଅଛି। ଏବଂ କାହିଁକି ପ୍ରଚାର ପ୍ରସାରର ଆବଶ୍ୟକତା ଅଛି? ଏମିତି ଭାବରେ ଲେଖାଯାଇଥିଲା ଶାସ୍ତ୍ର ଯାହା ସରଳ ଭାବରେ ବୁଝିବା କଷ୍ଟ। ତ ବର୍ତ୍ତମାନ ସମୟ ଆସିଛି ଶାସ୍ତ୍ରକୁ ଆହୁରି ସରଳ କରି ପଞ୍ଚସଖା କୃତିକୁ, ପଞ୍ଚସଖା ସାହିତ୍ୟକୁ, ପଞ୍ଚସଖା ଦର୍ଶନକୁ ସରଳୀକରଣ କରିକି ସର୍ବବ୍ୟାପ କରିବା ପାଇଁ। ତ ଦାଣ୍ଡି ରାମାୟଣର ଯେଉଁ କଥା ଆମେ କହିଲେ ଯେ କାହିଁକି ହେଇନଥିଲା, ବର୍ତ୍ତମାନ ଭାବିବାର ସମୟ ନୁହେଁ ଯେ କାହିଁକି ହେଇନଥିଲା, କେମିତି ହବ। ଉତ୍କଳୀୟ ଭାଷା, ଉତ୍କଳୀୟ ପରମ୍ପରା ବଞ୍ଚିବା ପାଇଁ ଦାଣ୍ଡି ରାମାୟଣର ପ୍ରଚାର ପ୍ରସାର କେମିତି ହେବ? ଆମେ ସାଧାରଣ ଭାବରେ ଯେତେବେଳେ ନବାର ପାରାୟଣ କରୁଛେ ବା ରାମ କଥା ଚର୍ଚ୍ଚା କରୁଛେ, ସେତେବେଳେ ଆମ ପ୍ରାନ୍ତୀୟ ଭାଷାକୁ ଭୁଲି ଯାଉଛେ। ଦାଣ୍ଡି ରାମାୟଣର କୌଣସି ଜାଗାରେ ଉଲ୍ଲେଖ ରଖୁନି। କାହିଁକି ନା ଯେଉଁ ଶୈଳୀ ଅଛି, ହୁଏତ ଗାୟନ ଶୈଳୀ ଆକୃଷ୍ଟ ନ କରିପାରେ, କେମିତି ଆକୃଷ୍ଟ ହେବ? କାରଣ ସ୍ୱର ବାନ୍ଧିବା ପାଇଁ ସମ୍ପୂର୍ଣ୍ଣ ପ୍ରକାର ସ୍ୱାଧୀନତା ଦେଇଛନ୍ତି ଦାସ।
ବଳରାମ
ତମେ କେମିତି ସ୍ୱର ବାନ୍ଧି ପାରିବ ଏବଂ ସ୍ୱର କେମିତି ଆକୃଷ୍ଟ କରିବ, ତାକୁ ନିର୍ଭର କରୁଛି ଆମମାନଙ୍କ ଉପରେ, ଆମ ସାହିତ୍ୟ ଉପରେ, ଆମ ଦ୍ୱିମତ୍ତା ଉପରେ ସବୁ ନିର୍ଭର କରୁଛି। ଏବଂ ବର୍ତ୍ତମାନ ସମୟ ହେଇଛି ଆମକୁ ପ୍ରଚାର ପ୍ରସାର କରିବା ଉଚିତ। ଦାଣ୍ଡି ରାମାୟଣର ପ୍ରଚାର ପ୍ରସାରରେ କେବଳ ଯେ ରାମାୟଣ କଥା ଜାଣିବା ତାହା ନୁହେଁ, ମୁଖ୍ୟ ରାମାୟଣରେ ଯେଉଁ ଯେଉଁ ଘଟଣା ନାହିଁ ସେ ସେ ଘଟଣାକୁ ମଧ୍ୟ ସ୍ଥାନିତ କରାଯାଇଛି ରାମାୟଣରେ। ଏବଂ ପ୍ରଭୁ ରାମ ଏବଂ ସୀତାଙ୍କୁ ଗୋଟେ ଉତ୍କଳୀୟ ଚରିତ୍ର ଭାବରେ ଗଢ଼ି ତୋଳିଛନ୍ତି। ତେଣୁ ଯାହା ସ୍ୱାଭାବିକ ଚାଲି ଚଳଣି, ଓଡ଼ିଆ ଘରର ରୀତିନୀତି ସବୁକୁ ସେ ଲେଖିଛନ୍ତି ନିଜ ଦାଣ୍ଡି ରାମାୟଣ। ଯାହାକୁ ଆମେ ପଠନ କଲେ ବା ଶ୍ରବଣ କଲେ କେବଳ ଯେ ଆମ ଭିତରେ ରାମ ରସର ପ୍ଲାବନ ହେବ ତା ନୁହେଁ, ଆମ ଭିତରେ ଉତ୍କଳୀୟ ସଂସ୍କାର, ଉତ୍କଳୀୟ ପରମ୍ପରା ମଧ୍ୟ ଉଜ୍ଜୀବିତ ହେବ। ତେଣୁ ଦାଣ୍ଡି ରାମାୟଣ କିଏ ଚର୍ଚ୍ଚା କରିଛନ୍ତି, କାହିଁକି ନ ହେଇଛି, କ'ଣ ପାଇଁ ନ ହେଇଛି, ବର୍ତ୍ତମାନ ସେ ଦ୍ୱନ୍ଦ୍ୱରୁ ଆମକୁ ବାହାରିବାକୁ ପଡ଼ିବ। ଆମେ ସ୍ଥିର ଏବଂ ନିଶ୍ଚିନ୍ତ, ମହାପୁରୁଷ ବଳରାମ ଦାସଙ୍କ ଭିତରେ ମଧ୍ୟ ଭଗବତ ସତ୍ତା ପ୍ରବାହ ହେଉଥିଲା। ତାଙ୍କର ଜନ୍ମ ବୃତ୍ତାନ୍ତରୁ ଆମେ ଜାଣୁଛେ ତାଙ୍କ ପାଖରେ ଅଲୌକିକ ଶକ୍ତି ଥିଲା। ଅନେକ ଅଲୌକିକ ଶକ୍ତିର ଅଧିକାରୀ ହେଉଛନ୍ତି ମତ୍ତ ବଳରାମ ଦାସ, ଯାହାକୁ ଆମେ ଶ୍ରଦ୍ଧାରେ ମତ୍ତ ଡାକୁଛେ, ଶ୍ରଦ୍ଧାରେ ମହାପୁରୁଷ ଡାକୁଛେ। କିନ୍ତୁ ଯଦି ସଠିକ ଅର୍ଥରେ ଦେଖୁ, ଭଗବତ ସତ୍ତା ବା ବିଭୂତିରୁ ଜନ୍ମ ହେଇଥିବା ମହାପୁରୁଷ ହେଉଛନ୍ତି ବଳରାମ ଦାସ, ବା ଯାହାଙ୍କ ପାଖରେ ଭଗବତ ଶକ୍ତି ଅଛି, ଯେ ଭଗବାନଙ୍କ ପରି ଆମକୁ ସାହାଯ୍ୟ କରିପାରିବେ, ଆମକୁ ତାଙ୍କର ବାହୁ ଛାୟା ତଳେ ରଖିପାରିବେ। ଆମେ ଏପର୍ଯ୍ୟନ୍ତ କେବଳ ଚର୍ଚ୍ଚା କରୁଛେ ତାଙ୍କ କଥା, ତାଙ୍କ ଲୀଳା, ତାଙ୍କ ଜୀବନୀ, ତାଙ୍କ ସାହିତ୍ୟ। କିନ୍ତୁ ସେ କ'ଣ କରିପାରିବେ, ସେ କ'ଣ କରିଥିଲେ, ସେ ବିଷୟକୁ ବି ଆମକୁ ଆଲୋକପାତ କରିବା ଦରକାର। ତ ବର୍ତ୍ତମାନ ସବୁ ଉତ୍କଳୀୟ ପୁଣି ଫେରି ଆସିବା ଦରକାର, ଯେଉଁମାନେ ପଞ୍ଚସଖା କାର୍ଯ୍ୟକ୍ରମ ଦେଖୁଛନ୍ତି, ଯେ ପଞ୍ଚସଖା କ'ଣ, ତାର ତର୍କ, ଇତିହାସ, ତା ଉପରକୁ ନ ଯାଇ ବର୍ତ୍ତମାନ ଆମେ କ'ଣ ସୃଷ୍ଟି କରିପାରିବା, ତାର ବିଜ୍ଞାନ କ'ଣ, ତାର ତତ୍ତ୍ୱ କ'ଣ, ତା ପଛରେ ଆମକୁ ଲାଗିବା ଦରକାର, ତାକୁ ପ୍ରତିପାଦିତ କରିବା ଦରକାର। ଏବଂ ଯେଉଁ ତତ୍ତ୍ୱ ଆଜି ପର୍ଯ୍ୟନ୍ତ ଅପ୍ରକାଶିତ, ଯେଉଁ ତତ୍ତ୍ୱ ବିଷୟରେ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିନେ, ଯେଉଁ ତତ୍ତ୍ୱକୁ ବଖାଣିଛନ୍ତି ବଳରାମ ଦାସ, ସେ ତତ୍ତ୍ୱକୁ ପୁନରୁଦ୍ଧାର କରିବାର ଦାୟିତ୍ୱ ପ୍ରତ୍ୟେକ ଉତ୍କଳୀୟର ହେବା ଉଚିତ।
ଜାତିର ନାଁ ଓଡ଼ିଆ କହିବା ବାହୁଲ୍ୟ। ଏ ଶ୍ରୀଜଗନ୍ନାଥ ଓ ପଞ୍ଚସଖାର ମଞ୍ଚରୁ ଆପଣମାନଙ୍କୁ ଏ ସନ୍ଦେଶ ବର୍ତ୍ତମାନ ଦେବାର ସମୟ ନିଶ୍ଚୟ। ଓଡ଼ିଶାରେ ରାମଲୀଳା ବା ରାମାୟଣ ପାଠର ପରମ୍ପରା ଆଦୌ ନୂଆ ନୁହେଁ। ଆମେ ସମସ୍ତେ ଆମ ଗାଁ ଗଣ୍ଡାରେ କେଉଁଠି ନା କେଉଁଠି ଦେଖିଛେ କେହି ନା କେହି ରାମାୟଣ ପଢ଼ିବା, କେଉଁଠି ନା କେଉଁଠି ରାମଲୀଳା ବହି ଲାଗିବା ବୋଲି କୁହାଯାଏ।
ଅବା ଆଉ କେଉଁଠି ରାମଲୀଳା ବତ୍ସ ସଦାଶିବଙ୍କର ନାଟକୀୟ ରାମାୟଣ ମାଧ୍ୟମରେ ପ୍ରତିପାଦିତ ହୁଏ, ଅବା ଅନ୍ୟ କୌଣସି ରାମାୟଣ ମାଧ୍ୟମରେ ପ୍ରତିପାଦିତ ହୁଏ। କିନ୍ତୁ ଏଇଠି କହି ରଖିବୁ, ଯଦି ପଞ୍ଚସଖାଙ୍କ ଭିତରୁ ଜଣେ ପାବନ ପୁରୁଷଙ୍କର ରଚନା ସମଗ୍ର ଭାରତବର୍ଷର ପ୍ରଥମ ପ୍ରାଦେଶିକ ରାମାୟଣ, ତେବେ ଅନ୍ୟ କୌଣସି ଭାଷାର ରାମାୟଣକୁ ଗୁରୁତ୍ୱ ଦେଲାବେଳେ କ'ଣ ଆମ ଭାଷାର ପ୍ରଥମ ରାମାୟଣକୁ ଆମ ବକ୍ତାମାନେ ଗୁରୁତ୍ୱ ଦେଇପାରିବେନି କି? ଯଦି ସେମାନଙ୍କ ତୁଣ୍ଡର ଗୋଟିଏ ଗୋଟିଏ ଶବ୍ଦ ଗୋଟିଏ ଜାତିର 500 ବର୍ଷ ତଳର ଇତିହାସକୁ ପୁଣି ଆଲୋକିତ କରେ, କ୍ରମଶଃ ହଜି ଆସୁଥିବା ଗୋଟିଏ ଗ୍ରନ୍ଥକୁ ଆଉ ଥରେ ନବଚେତନାର ସହିତ ଉପସ୍ଥାପିତ କରିପାରେ, ତାହେଲେ ଓଡ଼ିଆ ବକ୍ତାମାନେ, ଓଡ଼ିଆ କଥାକାରମାନେ କାହିଁକି ନ କହୁଛନ୍ତି ଦାଣ୍ଡି ରାମାୟଣ? କାହିଁକି ନିଜ କଥା ପ୍ରସଙ୍ଗରେ ପ୍ରଚାର ଆଉ ପ୍ରସାର କରୁନାହାନ୍ତି ବଳରାମ ଦାସଙ୍କର ଆଉ ଦାଣ୍ଡି ରାମାୟଣର? ଏହା ଆମେ ଆପଣଙ୍କୁ ଅଧିକାର ବୋଲି କହୁଛୁ ତାହା ନୁହେଁ, ବରଂ ଆପଣମାନଙ୍କୁ ଅନୁରୋଧ କରୁଛୁ ଆଉ ଆଶା ରଖୁଛୁ ଆପଣମାନେ ମଧ୍ୟ ଏ ପ୍ରଚଣ୍ଡ ଆନ୍ଦୋଳନରେ ସାମିଲ ହେବେ। ଯେଉଁଠି ରାମ କଥା ସେଇଠି ବଳରାମ କଥା, କାହିଁକି ନା କଥା ସହିତ ଯୋଡ଼ି ହେବ ଦାଣ୍ଡି ରାମାୟଣ। ତେବେ ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବୁ ପଞ୍ଚସଖାଙ୍କୁ ନେଇ ବହୁ ବିରଳ ତଥ୍ୟ, ପଞ୍ଚସଖାଙ୍କୁ ନେଇ ବହୁ ଐତିହାସିକ ଗବେଷଣା, ପଞ୍ଚସଖାଙ୍କୁ ନେଇ ଓଡ଼ିଶା ମାଟିରେ ବଞ୍ଚି ରହିଥିବା ଅନେକ ଲୋକକଥା, ପଞ୍ଚସଖାଙ୍କୁ ନେଇ ବିଜ୍ଞାନ ଗୁରୁ ଶ୍ରୀସନ୍ଥଙ୍କର ଅନେକ ବିଶ୍ଳେଷଣାତ୍ମକ ପ୍ରଚଣ୍ଡ ସତ୍ୟକୁ ଆମେ ଉପସ୍ଥାପନ କରିବୁ ଆପଣମାନଙ୍କ ନିକଟରେ। କିନ୍ତୁ ସେସବୁ ଉପସ୍ଥାପନ କରିବୁ ଆଗାମୀ ଅଧ୍ୟାୟରେ। ଏବେ ତ ସମୟ ହେଇଗଲାଣି, ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆଉ ଏକ ନୂତନ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।